ଏ କଣ? ଏ ଦକ୍ଷିଣ ଦିଗରେ ସନ୍ଧ୍ୟାର ଆଗମନରେ ବିଜୁଳି ଆଲୋକିତ ଦ୍ୱାରା ସର୍ବତ୍ର ଝଲମଲ ଦିଶୁଛି। ଇଏ କଣ ହେଇପାରେ? କେବେ ଏ କର୍ଣ୍ଣରେ ଶୁଣା ନଥିଲା। ଇଏ କଣ ହେଇପାରେ? ମତେ ଯାହା ଲାଗୁଛି, ଏ ନିଶ୍ଚୟ ରାବଣ ସ୍ୱର୍ଣ୍ଣମୟୀ ପୁର। ଓ, କି ସୁନ୍ଦର, କି ସୁନ୍ଦର ଏ ସ୍ୱର୍ଣ୍ଣମୟୀ ପୁର! ଏ କି ଦୃଶ୍ୟ ଚମତ୍କାର, ସମ୍ମୁଖେ ଦିଶେ ମୋହର, ନାହିଁ ପଟି ଚତୁର୍ଦିଗ ଭୁବନ। ଧନ୍ୟ ଧନ୍ୟ ରେ ରାବଣ, କେତେ କାଳ ଲାଗି ପୁଣ ଅମର ଦୁର୍ଲଭ ପୁର କଲୁ ନିର୍ମାଣ। ଚତୁର୍ଦିଗେ ସୁବର୍ଣ୍ଣପୁର, ଚତୁର୍ଦିଗେ ସୁବର୍ଣ୍ଣପୁର। ଶୁଣା ନଥିଲା ଦେଖିଲି ଏବେ ନେତ୍ରର। ଏତେ ବଡ଼ ରାଜା ହୋଇ ହୀନ କାମ କଲୁ ତୁହି, ପର ନାରୀ ଚୋରି କରି ନେଲୁ ଦୁର୍ନାମ। ଏତେ ବଡ଼ ପୁର ତୋର ହୋଇଯିବ ଛାରଖାର, ଏହି ଦୋଷେ ଧଇଲେ କି କୋଦଣ୍ଡ ରାମ, କି ଉପାୟ କରିବି ମୁହିଁ, କି ଉପାୟ କରିବି ମୁହିଁ? କେମନ୍ତେ ପଶିବି ଗଡ଼େ ପାଚେରୀ ଡେଇଁ? ଗଡ଼ ପରାୟ ପାଚେରୀ ଚତୁପାଶେ ଅଛି ଘେରି, ପିମ୍ପୁଡ଼ି ଯିବାକୁ ତିଳେ ନାହିଁ କବାଟ। ଦେଖୁଅଛି ଧେନୁ ପଲ ଘେନି ଆସନ୍ତି ଗୋପାଳ, ଏହି ମଧ୍ୟେ ଯିବାକୁ ଫିଟିବ କବାଟ। ଗୋପନରେ ହେବି ମାର୍ଜାର, ଗୋପନରେ ହେବି ମାର୍ଜାର। କହେ ଭବାନୀ ପଶି ଯିବି ଗଡ଼ର। ଧନ୍ୟ ଧନ୍ୟ ରାବଣ, ଧନ୍ୟ ତୋର ଏ ସ୍ୱର୍ଣ୍ଣମୟୀ ଲଙ୍କା। କଣ କରିବି ଏବେ? କି ଉପାୟ କରିବି? କିପରି ଗଡ଼ ଭିତରକୁ ପଶିବି, ତା ଉପାୟ। ଏଇ ତ ଗୋରୁପଲ ଦେଖାଯାଉଛନ୍ତି। ଯାଉଛି, ସେ ଗୋରୁପଲ ଭିତରେ ପଶିଯିବି, ପରେ ଦେଖା ଅଛି।